ହାଇଭୋଲଟେଜ ମାରାଥନ ପ୍ରଚାର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଜଣେ ସରପଞ୍ଚ ପ୍ରାର୍ଥୀ ନିଜ ସମର୍ଥନ ଜୁଟାଇବା ପାଇଁ ସେ ହାଇଭୋଲଟେଜ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆମେ ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତମ କରୁଛି।
ଆଜ୍ଞା।
ତ ଆପଣଙ୍କର ପରିଚୟ ଆପଣ?
ମୋ ନାଁ ବ୍ରିଜଲାଲ ନାୟକ। ପର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଇଁ ଆଜି ଛିଡ଼ା ହେଇଛେଁ। ଆଜି ପର୍ଲା ଗ୍ରାମ ପଞ୍ଚାୟତର ଅନେକ ଅସୁବିଧା, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା, ଅନେକ ପ୍ରକାର ମା ଭଉଣୀ, ବୁଢ଼ା ବୁଢ଼ୀ ଏବଂ ଅନେକ ପ୍ରକାର ନେଇକି ଆମର ମରୁଡ଼ି, ଶୁଖା ମରୁଡ଼ି ଠାରୁ ଆରମ୍ଭ କରିକିରି ଯେତେ ଲୋକଙ୍କର ଭତ୍ତା, ବିଧବା ଭତ୍ତା ଠାରୁ ଆରମ୍ଭ କରିକିରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମୁଇଁ କରବାର୍ ଲାଗି ଚାହୁଁଛେଁ। ଆର୍ ମୁଇଁ ଜଣେ ସମାଜ ସେବାକାରୀ ଆଗରୁ ମଧ୍ୟ କରି ଆସୁଥିଲି, ବର୍ତ୍ତମାନ ମଧ୍ୟ ମୁଇଁ କରି ଚାଲିବି। ଆହୁରି ମୋତେ ଏ ସିନାପଡ଼ା ଗ୍ରାମବାସୀ ତଥା ପର୍ଲା ଗ୍ରାମ ପଞ୍ଚାୟତର ସର୍ବ ସମସ୍ତେ ମୋତେ ବିପୁଳ ସଂଖ୍ୟାରେ ମୋର ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରବା ଲାଗି ମୁଇଁ ସମସ୍ତେ ଭାଇ ଓ ଭଉଣୀମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଓ କ୍ଷମା ମାଗୁଛେଁ।
ହାଇଭୋଲଟେଜ ମାରାଥନ ପ୍ରଚାର ଆରମ୍ଭ କରିଛେ, ତ ଏଇ ଯେନ୍ଟା ଆପଣଙ୍କର ସମର୍ଥନ ଲାଗି ଶହ ଶହ ଲୋକ ଜୁଟିଛନ୍, ତ କେତେ ଆଶାବାଦୀ ରହୁଛନ୍ ଆପଣ?
ମୁଇଁ ନିଶ୍ଚୟ ପର୍ଲା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣକେ ମୁଇଁ ଜାଣିପାରୁଛେଁ ଯେ ମୁଇଁ ଜଣେ ସମାଜ ସେବାକାରୀ, ଆର୍ ସେ ନିଶ୍ଚୟ ଜାଣୁଛନ୍ ଯେ ନେଇକେଁ ଏ ପର୍ଲା ଗ୍ରାମ ପଞ୍ଚାୟତରେ ଜଣେ ଟାଣୁଆ ନେତା ଯିଏକି ବ୍ରିଜଲାଲ ନାୟକ, ସେ ହେଉଛି ଆମର ଗରିବ ଲୋକର ଦୁଃଖ ସୁଖର ସାଥୀ। ସେ ସମସ୍ତଙ୍କର ସେବା କରିବେ ଆର୍ ସମସ୍ତଙ୍କର ଦୁଃଖ ସୁଖ ବୁଝବେ ବୋଲିକିରି ନେଇକେ ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛେ। ମୁଇଁ ନିଶ୍ଚୟ ଜାଣିପାରୁଛେଁ ଆଉ ସେମାନେ ମୋତେ ମୋର ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ମୋର 100% ବିଶ୍ୱାସ ଅଛି।
ବିଶ୍ୱାସ ଓ ଭରସା ରଖିଛନ୍ତି, ସେ ନିଶ୍ଚିତ ଭାବରେ ବିଜୟୀର ଆଶା ରଖିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କର ଗୋଟେ ସମର୍ଥକ ପାଖକୁ ଯାଉଛୁ, ସେ କ'ଣ କହିବେ। ସାର୍, ଆପଣଙ୍କର ପରିଚୟ?
ଆଜ୍ଞା, ମୁଇଁ ଗଗନେଶ୍ୱର ସେଠିଆ ମୋର୍ ନାଁ, ପର୍ଲା ପଞ୍ଚାୟତର ଗୋଟେ ଭୋଟର। ଆଉ ମୁଇଁ ଆଜି ବ୍ରିଜଲାଲ ନାୟକ ସହିତ ବୁଲୁଛେଁ ଯେ ତାଙ୍କେ ସବୁ ଭୋଟ ଦେଇକିରି କେନ୍ତା କରି ଜୟଯୁକ୍ତ କରିବେ ବୋଲିକିରି। ଆଉ ମୁଇଁ ଇତାର ଆଗରୁ ସେ କୌଣସି ପଦବୀରେ ନାଇଁ ରହିକରି ବି ଜନତାଙ୍କର ଯେତେ ସେବା କରିଛନ୍ ମୁଇଁ ଠିକ୍ ଭାବରେ ଜାଣିଛେଁ। ଏନ୍ତା ବି ସମୟ ଆସିଛେ ଯେ ଯେନ୍ ଲୋକ୍କେ ସେ ସାହାଯ୍ୟ କରିଛନ୍ ସେ ଲୋକ୍କେ ସେ ନେଇ ଦେଖଲାର୍, ଆମେ ଫୋନ୍ ମାଧ୍ୟମରେ କହିଦେଲେ କିଛିଟା ଅର୍ଥ ସାହାଯ୍ୟ ଯଥାଶକ୍ତି ସେ ଦେଇଛନ୍। କି ଆମେ ବି ଠିକ୍ ଜାଗାରେ ଯାଇକରି କୌଣସି ଗୋଟେ ବ୍ଲଡ଼ର ଦରକାର ଅଛେ, ବ୍ଲଡ଼ ଗୋଟେ ପକେଟ୍ ଦେଇଛୁଁ, କି ଟଙ୍କାର ଦରକାର କିଛି ଦରକାର ପଡ଼ିଛେ, ସେ ଜାଗାରେ ସେ ଦେଇଛନ୍ ଆର୍ ଆମେ ନେଇକରି ଦେଇଛୁଁ। ଆର୍ ସେ ଭଳିଆ ଲୋକମାନକେ ଆମେ ଯଦି ଭୋଟ ନେଇ ଦେମା ବୋଲେ ଠିକ୍ ନେଇ ହେ। ଆର୍ ଆମେ ଯଦି ଜାଣୁଛୁଁ ତ ଆଗାମୀ ଭବିଷ୍ୟତରେ ବି ବ୍ରିଜଲାଲ ନାୟକ ପଦବୀରେ ଯଦି ଏବେ ନାଇଁ ଥାଇକରି ଯଦି ଏତ୍କି କରି ଯାଉଛନ୍ ତ ନିଶ୍ଚିତ ପ୍ରକାରେ ଗୋଟେ ଆସନ କି ସିଟ୍ କି ଗୋଟେ ସରପଞ୍ଚ ପ୍ରାର୍ଥୀ ଏବେ ଛିଡ଼ା ହେଇଛନ୍ ଆର୍ ସରପଞ୍ଚ ହେଲେ ମୋର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ଅଛେ ଯେ ସେ ସମସ୍ତଙ୍କର ସୁବିଧା କରିବେ ଆର୍ ଭଲ୍ କାମ କରିବେ।
ସେ ମଧ୍ୟ ବିଶ୍ୱାସ ରଖିଛନ୍ତି, ବ୍ରିଜ ଯଦି ସରପଞ୍ଚରେ ନିର୍ବାଚନ ହୁଅନ୍ତି ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେବା କରିବେ। ଇତିପୂର୍ବରୁ ମଧ୍ୟ ସେ ଗୋଟେ ସମାଜସେବୀ ଆକାରରେ ଆମର ଅଞ୍ଚଳରେ ଗୋଟେ ନିଜ ନାଁ ପ୍ରତିଷ୍ଠିତ କରିପାରିଛନ୍ତି। ତେବେ ଆମେ ସିଧାସଳଖ ଆଉ ଜଣେ ସମର୍ଥକଙ୍କ ପାଖକୁ ଯିବା, ସେ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି।
ମୋ ନାଁ ସନ୍ଧ୍ୟାରାଣୀ ସୋନାଲି।
ଆଜି ଆମେ ଦେଖିବାକୁ ପାଉଛୁ ଆପଣ ଜଣେ ସରପଞ୍ଚ ପ୍ରାର୍ଥୀ ପାଖରେ ସାଙ୍ଗରେ ବୁଲୁଛନ୍, ତ ବୁଲବାର ଉଦ୍ଦେଶ୍ୟ କାଣା ଆର୍ କେତେ ଆପଣ ସମର୍ଥନ ହେବା ବୋଲିକରି ଚିନ୍ତା କରୁଛନ୍?
ବୁଲବା ଉଦ୍ଦେଶ୍ୟ ହେଲା ଯେ ସେ ଜଣେ ବହୁତ ଭଲ ଲୋକ, ଗରିବ ଦୁଃଖୀକୁ ସବୁଥିରେ ସାହାଯ୍ୟ କରନ୍ତି, ଆମେ ଖୁଦ୍ ହିଁ ଦେଖିଛୁ। ଆଉ ସେ ଘର ଘର ବୁଲି ବି ବହୁତ ସୁବିଧା କରନ୍ତି। ଆଉ ଆମର ଆଶା ଅଛି ଆଉ ଭରସା ଅଛି ଆଉ ଲୋକମାନଙ୍କର ବି ଭରସା ଅଛି, ସେ ଜିତିଲେ ଆଉ ବହୁତ ବଢ଼ିଆ କାମ କରିବ ବୋଲି ଆମର ଆଶା ଅଛି।
ଆଶା ବାନ୍ଧିଛନ୍ତି, ସେ ବିଜୟୀ ହେଲେ ନିଶ୍ଚିନ୍ତ ଭାବରେ ଭଲ କାମ କରିବ ଏବଂ ପଞ୍ଚାୟତର ଉନ୍ନତ ବିକାଶରେ ସାହାଯ୍ୟ କରିବେ। ତେବେ ସେ ଯାହା ହେଉନା କାହିଁକି, ଆଗକୁ ମାତ୍ର ଆଉ କେଇ ଦିନ ପରେ ନିର୍ବାଚନ ହେବ, ଭୋଟର୍ସ ମାନେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରିବେ। ତେବେ ସେ ବିଜୟ ହେବେ ନା ପରାଜୟ ହେବ ସମୟ କହିବ। ସୁଭାଷ ଚନ୍ଦ୍ର ବାଗ, ଓଡ଼ିଶା ଭାସ୍କର।